ଅର୍ଥାତ୍ 13/10/2025 ତାରିଖ ରାତି ପ୍ରାୟ 11ଟାରୁ 12ଟା ଭିତରେ ହେବ, ଆମର ବହଳଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରଧାନ, ଭାସ୍କର ପ୍ରଧାନ, ସିଏ ନିଜେ ପେଟ୍ରୋଲିଂ କରୁଥିଲା ବେଳେ ତାର ଟିମ୍ ସହିତ ଖବର ଆସିଲା ତା ପାଖକୁ ଯେ ସାର୍, ଗୋଟେ ଏର୍ଟିଗା ଗାଡ଼ି ଛିଡ଼ା ହେଇଛି, କିଛି ଲୋକ ତାଙ୍କର ପ୍ରସ୍ତୁତି କରୁଛନ୍ତି, ଗମ୍ଭାରିଆ ବଜାରର ପାଖରେ ଜଣ ଘର ଡକାୟତ କରିବେ। କାରଣ ସେଇ ନଈ କୂଳରେ ଜଣେ ବ୍ୟକ୍ତି ଝାଡ଼ା ଯାଇଥିଲା ଏବଂ ସିଏ ତାଙ୍କର କଥାବାର୍ତ୍ତାଟାକୁ ସେ ଶୁଣିପାରିଲା। ତୁରନ୍ତ ସିଏ ପୁଲିସକୁ ସେ ଇନଫର୍ମ ଜଣାଇଲା। ତାପରେ ପୁଲିସ ଘଟଣାସ୍ଥଳକୁ ଯାଇକି ସେମାନଙ୍କୁ କାବୁ କଲା ଏବଂ ମୋ ପଛରେ ଥିବା ସେଇ ଚାରି ଜଣଙ୍କୁ ଗିରଫ କରାଗଲା। ସେଇ ଚାରି ଜଣଙ୍କ ଭିତରୁ ଦୁଇ ଜଣଙ୍କର ଘର କରଞ୍ଜିଆ ଥାନା ଅଧୀନରେ, ଆଉ ଦୁଇ ଜଣଙ୍କର ଘର ଯାଜପୁର। ସେମାନେ ଜଣଙ୍କର ନାଁରେ ପାଖାପାଖି କ୍ରିମିନାଲ ହେଉଛୁ କୁନା ସୁଣ୍ଡି ନାଁରେ ପାଖାପାଖି 19ଟି କେସ୍ ଅଛି। ଏମାନେ ଯେଉଁ ବହଳଦା ଥାନା ପାଖରେ ଯେଉଁ ଅଣ୍ଡରରେ ଯେଉଁ ନଦୀ କୂଳରେ ସେମାନେ ଏକାଠି ହେଇଥିଲେ, ସେମାନେ ମଧ୍ୟ ଡକାୟତି କରିବା ପାଇଁ ସେଠି ପ୍ରସ୍ତୁତ ଚଲେଇଥିଲେ ଏବଂ ସେମାନଙ୍କର ଯାହା ଆମେ ତାଙ୍କର ମୋବାଇଲରୁ ସବୁ ଅନୁଧ୍ୟାନ କଲା ପରେ ଜଣାପଡ଼ିଲା, ସେମାନେ ଅନ୍ୟ ବହୁ ଜାଗାରେ, ଯାହାକି ସେଟା ଆମେ ଡିସକ୍ଲୋଜ୍ କରିପାରୁନାହୁଁ, ତଦନ୍ତରେ ବାଧାପ୍ରାପ୍ତ ହେବ ବୋଲି, ବହୁତ ଆଡ଼େ ସେମାନେ ଡକାୟତ କରିବାର ତାଙ୍କର ପ୍ଲାନିଂ ଅଛି। ତେଣୁ ଏହି କେସ୍ରେ ଆମେ ଚାରି ଜଣ ଗିରଫ କରାହେଇଛି। ଗୋଟିଏ 7.6 mm, 7.65 ଏକ ପିସ୍ତଲ, 10ଟି ଗୁଳି, ଆପଣ ତିନୋଟି ଆପଣଙ୍କର ଯେଉଁଟା କହୁଛନ୍ତି କଟୁରୀ ଟାଇପ୍ର ହତିଆର, ତାକୁ ଜବତ ହେଇଛି। ସେମାନେ ଚିଲି ପାଉଡ଼ର ମଧ୍ୟ ତାକୁ ଜବତ କରାହେଇଛି ଏବଂ ତିନୋଟି ମୋବାଇଲ ଜବତ ଅଛି। ଆଉ ଅନ୍ୟ ଯେଉଁମାନେ ଆସାମୀମାନେ ବିଷୟ ଡକାୟତ କେସ୍ର ଉଦ୍ୟମ ଯାଇଥିଲେ, ଡକାୟତ କରିବା ପାଇଁ ଯାଇଥିଲେ, ସେମାନଙ୍କ ନାଁ ବର୍ତ୍ତମାନ ଗୋପନ ରଖାହେଉଛି, ତଦନ୍ତରେ ବାଧାପ୍ରାପ୍ତ ହେବ। ଆଉ ପୁଲିସ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବ ଆଉ ଯେଉଁ ଗାଡ଼ିରେ ସେମାନେ ଆସିଥିଲେ, ବ୍ୟବହାର କରୁଥିଲେ, ସେ ଗାଡ଼ିକୁ ମଧ୍ୟ ପୁଲିସ ଧରିବ।